ପିଲାମାନଙ୍କୁ ଦେଖିବେ, ଆଜିକାଲି କେହି ସକାଳୁ ଉଠୁନାହାନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ। ଟିଭି ଦେଖି ଦେଖି, ମୋବାଇଲ ଦେଖି ଦେଖି ଆଜି 12ଟା ତ କାଲି 1, କାଲି 2ଟା ଶୋଇବେ। ଆଉ 9ଟା 10ଟା ହେଲେ ଜଣେ ଲୋକ ସହିତ ମୁଁ ମିଶିଲି, ସେ କହିଲେ, ଆଜ୍ଞା ମୁଁ ଉଠୁଛି 1ଟାରେ। ରାତି 1ଟାରେ ଉଠିକି ଆମଠୁ ଆଉ ଆମର ବେଳେବେଳେ ଉତ୍ତମ ସାଧକ ଥାନ୍ତି, 2ଟାରେ ଉଠନ୍ତି। ଆପଣ ଆହୁରି ଫାଷ୍ଟ ହେଇଗଲା। ଆମର ଜଣେ ଦାଦୁ ଥିଲେ, ସେ 1ଟାରେ ଉଠି ପଡ଼ୁଥିଲେ। 9ଟା ବେଳକୁ ଶୋଇବେ, 1ଟାରେ ଉଠି ପଡ଼ିବେ। ଲକ୍ଷେ ନାମ କରିକି ମଙ୍ଗଳ ଆରତିକି ଆସିବେ ନା 48 ମାଳା କରିକି। କ'ଣ ଆପଣ 1ଟାରେ ଉଠୁଛନ୍ତି? ନାଇଁ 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 ନାଇଁ, ରାତି 1ଟାରେ ମୁଁ ଉଠୁନି। ବୋଲେ କେତେଟା ଉଠୁଛ? ନା ଦିନ 1ଟାରେ ମୁଁ ଉଠୁଛି ଲଞ୍ଚ କରିବା ପାଇଁ, ଆଉ ବ୍ରେକଫାଷ୍ଟ ନା ଆଉ କିଛି କରୁନି। ଶୋଉଛ କେତେଟା? ନା 4ଟା ହେଲେ ମୁଁ ଶୋଇବାକୁ ଯାଉଛି। ବାବାରେ ବାବା! ମୁଁ କହିଲି ବ୍ରହ୍ମାଙ୍କୁ ଏଥିରେ କହିବା, ଏଥିରେ ତୁମ ନେକ୍ସଟ ଜେନେରେସନ୍ ମାନଙ୍କ ପାଇଁ ସେ ରାତିଟା ନହେଲେ କରିଦେବେ। ନାଇଁ ଦିନରେ ନାଇଁ, 4ଟାରୁ 1 ରାତି। ହେ ଭଗବାନ! ବିଦେଶରେ ଏମିତି। ମୁଁ ବିଦେଶରେ ରଷିଆ ଯାଇଥିଲି, ଦିନ କ'ଣ ରାତି କ'ଣ, ଅଷ୍ଟ୍ରେଲିଆରେ ମଧ୍ୟ ସେଠି ଖରା 12ଟା ପର୍ଯ୍ୟନ୍ତ ଖାଲି ଖରା, ମାନେ ରାତି 12ଟା ପର୍ଯ୍ୟନ୍ତ ସେ ଦିନ ଭଳିଆ ସୂର୍ଯ୍ୟ ଅସ୍ତ ହେଇନଥିବ, ଚାଲିଥିବ ସେମିତି। ଅଷ୍ଟ୍ରେଲିଆର ରାତି 9ଟା ହେଲାଣି, ମୁଁ ଭାବିଲି ଗଲା ପରେ ବାହାରକୁ ବାହାରିଲା ବେଳକୁ ସବୁ ଅନ୍ଧାରିଆ, ଗଲାବେଳକୁ ସେମିତି ସବୁ ସୂର୍ଯ୍ୟ ଅଛନ୍ତି, ସେମିତି ଲାଇଟ୍ ପଡ଼ିଛି। 9ଟା ହେଲାଣି ନା ଏଠି ସେମିତି ହୁଏ, କ'ଣ କରାଯିବ? ଭାରତ ଭୂମି ସେଥିପାଇଁ ପୁଣ୍ୟଭୂମି। ଧନ୍ୟାସ୍ତୁ ଏ ଭାରତ ଭୂମି ଭାଗେ। ଦେବତାମାନେ ମଧ୍ୟ ଭାରତରେ ଜନ୍ମଗ୍ରହଣ କରିବାକୁ ଚାହାନ୍ତି। ଅହୋ ଅମୀଷାମ କିମୁକାରି ଶୋଭନମ ପ୍ରସନ୍ନ ମେଷମ, ଭାଗବତ ଶ୍ଲୋକ, ପ୍ରସନ୍ନ ମେଷମ ସୁଦିତ ସ୍ୱୟଂ ହରି ଜୈର ଜନ୍ମ ଲବ୍ଧ ନୃଷୁ ଭାରତ ଆଜିରେ। ଭାରତର ଯେଉଁ କ୍ଲାଇମେଟ୍, ଭାରତର ଯେଉଁ ଆକୁମାରୀ ହିମାଳୟ ଶୋଭିତମ, ହଁ, ହିମାଳୟ ନାମ ମନାଗାଧିରାଜ ହିମାଳୟ, ଏପଟେ କନ୍ୟାକୁମାରୀ ଭାରତ ମହାସାଗର, ଏବଂ ୟାର ଯେଉଁ ଗଙ୍ଗା ପାଣି, ଗୋମାତା ଏଠି ଯେମିତି ଅଛନ୍ତି, ସବୁ କିଛି ଭାରତର। ଆଉ ବାହାରକୁ ଯିବେ ନା ବିଦେଶ, ମୁଁ ପ୍ରଥମ ଥର ଗଲି, ମୁଁ ଏଠି କାହିଁ ଆସିବି? କେଉଁଠି ଗୋଟେ ତ ମନ୍ଦିର ପାଇବନି, ଖାଲି ମଦ ଦୋକାନ। ଏବେ ଯେଉଁଟା ସରକାର ଏଠି ଆମର ଷ୍ଟାର୍ଟ କରୁଛନ୍ତି, ଆଉ ସେଠି କେବଳ ଯିଏ ଯାହାର ମତଲବରେ। ଆପଣ ସେଠି ମୁଁ ଯାଇଥିଲି ସାଉଥ ଆମେରିକା, ତ୍ରିନିଦାଦ ଟୋବାଗୋ, ତାପରେ ସୁରିନାମ ଯାଇଥିଲୁ ଆମେ। କିଏ ଗୋଟେ ଲୋକ ଆପଣ ଦେଖିବେନି। ତାର କ୍ୟାପିଟାଲଟା ଯେଉଁ ପାରାମାରିବୋ, ସେ ଗାଡ଼ିରେ ଯିବ ବାହାରିକି ଯୁଆଡ଼େ ଯାଉଥିବ ଖାଲି ଗାଡ଼ି ଦେଖୁଥିବ ଗୋଟେ ଦୁଇଟା। ଯିଏ ଯାହା କୁକୁରକୁ ରଖିଥିବେ ଘରେ, କୁକୁର ଭୁକିବା ଶବ୍ଦଟା କେବଳ ଶୁଣିବ, ଗାଈର ହମ୍ବାରଡ଼ି ମଧ୍ୟ ମିଳିବନି, କୁକୁର ଶବ୍ଦ ଖାଲି ମିଳୁଥିବ। ତୁମେ ଗାଡ଼ିଟା ପାସ୍ କରିଗଲା ସେ କୁକୁର ଥିବ ଭାଉ ଭାଉ ଖାଲି କରୁଥିବ। ଆଉ ତା ଘରେ ସବୁ ଆଉ ଏମିତି ସିଷ୍ଟମ୍ ତ ସବୁ ରିମୋଟ୍ରେ, ସବୁ ଗାଡ଼ିରେ ବସିଥାଇକି ରିମୋଟ୍ ଦବେଇଲେ ସେ ଉଠିବ, କ'ଣ ଏଟା ଡୋର୍ ଉଠିବ, ଗାଡ଼ି ଭିତରେ ଯିବ, ପକାଇଦେଲେ। ମୁଁ କହିଲି ତୁମର ଏଠି ହରିକଥା କରୁଛ, ସେ ପଡ଼ିଶାରୁ ଡାକୁନ। ସେ କହିଲେ ଆଜ୍ଞା ପଡ଼ିଶାରେ କି ଆମେ ଜାଣିନୁ, ଏ ପଡ଼ିଶାର ସେ ପଡ଼ିଶାରୁ ଜାଣିନାହାନ୍ତି। ଯଦି ମରିଯିବ ଲୋକ ତାହେଲେ ସେ ଅଷ୍ଟ୍ରେଲିଆରେ କହିଲେ ଏଇ ପଡ଼ିଶାର ଲୋକଟା ମରିଯାଇଥାଏ, ତା ପିଲା ପିଲା କିଏ ନାହାନ୍ତି। ଆଉ ସେଠି ଅଛି ଅଷ୍ଟ୍ରେଲିଆ, ଯଦି ସେ ପିଲା 16-18 ବର୍ଷ ହେଲା ପରେ ଯଦି ଘରେ ରହିଲା, ବାହା ହେଇଗଲା, ଘରେ ରହିବେ, ତାକୁ ସମସ୍ତେ ଗାଳି, ତା ସାଙ୍ଗସାଥି ସମସ୍ତେ ଖାଲି କମେଣ୍ଟ କରିବେ, ଆଉ ଘରେ କ'ଣ ଅଛୁ ରେ? ଆମର ଏଠି ଘରୁ ଯଦି ବାହାରିକି ବାପା ମାଆକୁ ଛାଡ଼ିକି ପଳେଇଲା ତାହେଲେ ତାକୁ କମେଣ୍ଟ କରିବେ, ନିଜ ସ୍ୱାର୍ଥ ପାଇଁ ଛାଡ଼ିକି ପଳେଇଗଲା ବୋଲି। କିନ୍ତୁ ସେଠି ଯଦି ଘରେ ରହିଲା ତାକୁ ଗାଳି କରିବେ, ଘର ତ ଆହୁରି ଆହୁରି ଘର ଛାଡ଼ି ପାରୁନୁ, ବାପା ମା ଘରେ ଛାଡ଼ି ପାରୁନୁ। ସେ ବାଧ୍ୟ ହେଇକି ବାପା ମା ନହେଲେ ତାର ସାଇଡ଼୍ରେ ଘର କରିବେ। ଆମର ଜଣେ ପ୍ରକାଶ ସେ କହିଲେ ମୁଁ ବାଧ୍ୟ ହେଇକି ତାକୁ ତା ସାଙ୍ଗେ ସାଙ୍ଗେ କମେଣ୍ଟ କଲି ବୋଲି ଆଉ 4ଟା ଘର ଛାଡ଼ିକି ସେଠି ଆଉ ତା ପାଇଁ ଘର କଲି ମୁଁ। ଆଉ ବାପାଙ୍କ ସାଥିରେ ରହିପାରିବନି, ବାହା ହେଲା ପରେ ସେ ବାପାଙ୍କ ସାଥିରେ କ'ଣ ରହିବ? ତେଣୁ ସିଏ ମରିଯାଆନ୍ତି ଲୋକ ବେଳେବେଳେ ମରିଯାଏ ନାହିଁ, ସିଏ କିଏ ତ ନଥିବେ, କୁକୁରଟା ରଖିଥିବେ, ତାକୁ ଖୁଆଉଥିବେ, ତାକୁ ପିଆଉଥିବେ, ସେ ମରିଗଲେ ଆଉ କିଏ ସେ କୁକୁରକୁ ଖାଇବାକୁ ମିଳେ ନ ମିଳେ, ସେ ତାକୁ ତା ମାଂସ ଫାଂସ ଖାଇ ଚାଲିଥିବ। ଭୋକରେ ରହିବ କି ସେ? ଆଉ ତାକୁ ଗୋଟେ ଦରକାର କିଛି, ତା ମାଂସ ଖାଇବ। ଆଉ କିଛି ଦିନ ଯଦି କିଏ ବନ୍ଧୁବାନ୍ଧବ ଫୋନ୍ କଲେ, କାରଣ ପଡ଼ିଶା ଲୋକ ତ କିଏ ଯାଆନ୍ତିନି, ମିତ୍ରତା କାହା ସହିତ ନାହିଁ, ଗାଡ଼ି ଚଲେଇଲେ, ପଇସା ଆଣିଲେ, ସବୁ କିଛି ସେ ଭିତରକୁ ଗଲେ। ଆଉ ତାପରେ କୁକୁର ଯଦି କିଏ ବନ୍ଧୁ ବାଇଚାନ୍ସ ଫୋନ୍ କଲେ, ଫୋନ୍ କାହିଁ ଉଠେଇଲେନି, ସେ ଆସିବ, ପୋଲିସକି ଖବର ଦେବ, ପୋଲିସ ଆସିଲେ ବାବୁ ବାହାର କରିବେ ଡେଡ଼୍ ବଡ଼ିକି। ଏବେ ଆମେ ସେଇଟା ଅନୁକରଣ କରିବାରେ ବସିଛୁ। ଆମକୁ କାମ୍ ଆଣ୍ଡ କ୍ୱାଇଟ୍ ଦରକାର, ନୋ ଟେନସନ୍, ନୋ ସବୁ ଡିପ୍ରେସନ୍ ବି ଓଲଟା ବେଶୀ ଡିପ୍ରେସନ୍ ଯାଉଛନ୍ତି। ଫ୍ୟାମିଲିଆର ଲାଇଫ୍ ମଧ୍ୟ ଆଜିକାଲି ସ୍ପଏଲ୍ ପୁରା। ଅଷ୍ଟ୍ରେଲିଆରେ କ'ଣ ନାହିଁ ସେଇଟା ମୁଁ ଦେଖିଲି, ଆମେ ଯେଉଁଟା ଚାହୁଁଛେ ସେଇଟା ହେଇକି ଅଛି। ପପୁଲେସନ୍ କମ୍, ରାସ୍ତାଘାଟ ପୁରା କ୍ଲିନ୍, ଯେମିତି ଇଲେକ୍ଟ୍ରିସିଟି ଯିବା କଥା ଅଣ୍ଡର ୱାରିଂ ପୁରା, ନହେଲେ ଉପରେ ଉପରେ ଯାଇ ପୁରା କ୍ଲିନ୍। ଫୋନ୍ କରୁ କରୁ କମ୍ପ୍ଲେନ୍ ଆସିକି କମ୍ପ୍ଲେନ୍ ଦେଉ ଦେଉ ଏଇଟା ଡଷ୍ଟବିନ୍ ଏମିତି ରଖାହେଇଥିବ, ସେ ଗାଡ଼ି ଆସିବ ଆପେ ଆପେ ଭରିକି ନେଉଛି। ମାନେ ଯାହା ଆପଣ ଖୋଜୁଛନ୍ତି ଏବେ ସେଇଟା ହେଇକି ଅଛି। ଲୋକ ସୁଇସାଇଡ଼୍ କାହିଁ କରୁଛନ୍ତି? ସବୁ ତ ଅଛି, ଖାଇବା ପିଇବା। ସେଠି ଦରମାଟା ମଧ୍ୟ ବହୁତ ଲମ୍ବା ଦର, ହାଇ ଦରମା ମିଳେ। ଗୋଟେ ଦିନ ଗୋଟେ ଘଣ୍ଟାକୁ ସେଠି 800 ଟଙ୍କା ଆମର ଇଣ୍ଡିଆ ଲେଭେଲରେ। 8 ଘଣ୍ଟା ପରିଶ୍ରମ କଲେ ମଧ୍ୟ ମିଳିଯିବ ପଇସା। ହେଲେ ଲୋକ ସୁଇସାଇଡ଼୍ କାହିଁ କରୁଛନ୍ତି? ବେଶୀ ସୁଇସାଇଡ଼୍ ସେଠି କରୁଛନ୍ତି କାରଣ ଅକେଲାପଣ। ତମେ ଏ ମାର୍ବଲ ସୁଖ ଦେଇଦେବ, ଏଟା ଜୀବନ ନାହିଁ, ଚେତନ ନାହିଁ, ଏଇଟା ଇଏ କୁଆଡ଼ୁ ସୁଖ ଦେବ? ଦୁନିଆରେ ଯେତେ ବସ୍ତୁ ଏବେ ଗୋଟେ ଲୋକମାନଙ୍କ ଭିତରେ ପଶିଯାଇଛି। People are using things, a using people and loving things. ସେଇ ସମୟର କଲଚର ଏମିତି ଥିଲା, ଲୋକମାନେ ମଣିଷକୁ ଭଲ ପାଉଥିଲେ, ଦ୍ରବ୍ୟକୁ ବ୍ୟବହାର କରୁଥିଲେ। ଏବେ ଆମେ ଦ୍ରବ୍ୟକୁ ଭଲ ପାଉଛେ କିନ୍ତୁ ମଣିଷକୁ ବ୍ୟବହାର କରୁଛେ, ୟୁଜ୍ ଆଣ୍ଡ ଥ୍ରୋ। କାମ ପଡ଼ିଲା ମଣିଷକୁ ରଖ, ବ୍ୟବହାର କର, ତାପରେ ଥ୍ରୋ, ଫିଙ୍ଗାଡ଼ି ଦିଅ। କିନ୍ତୁ ବସ୍ତୁକୁ ବ୍ୟବହାର କରୁଛେ, ଅଡି ଗାଡ଼ି ଘଷି ମାଜି, ତାପରେ ତା ପାଇଁ କର୍ମଚାରୀ ଥିବେ, ସବୁକିଛି। ହାୟରେ ଧନ୍ୟ କଲିଯୁଗ, ତେରି ତାମସା ଦୁଃଖ ଲାଗେ और ହାସି। ଆମେ ସତରେ ଭଲରେ ଅଛେ। ସକାଳୁ ଉଠିଲେ ଭଗବାନ ସେତେବେଳେ। ଏବେ ତ ଏଇ ପାଶ୍ଚାତ୍ୟ ସଂସ୍କୃତି ଆସି ଆସି ଏବେ ଆମର ଯେଉଁମାନେ ସବୁ କାମ ମଧ୍ୟ କରୁଛନ୍ତି, ତାଙ୍କ ଫ୍ୟାମିଲି ଲାଇଫ୍ ମଧ୍ୟ, ବାଙ୍ଗାଲୋରରେ ଯିବେ, ସେ ଯେଉଁ ପିଲାମାନେ ଆଜିକାଲି କାମ କରୁଛନ୍ତି, ସେ ସଫ୍ଟୱେର୍ ଇଞ୍ଜିନିୟର ହେଉଛନ୍ତି, ତାଙ୍କ ଲାଇଫ୍ ଷ୍ଟାଇଲ୍ କି ଦେଖିବେ ନିଜେ କାନ୍ଦି ପକାଇବେ। ନା କ'ଣ? ଆପଣ ସଫ୍ଟୱେର୍ କାମ କରୁଛନ୍ତି ପରା, ସତ ନା ମିଛ? କମ୍ପାନୀ ପୁରା ଟାର୍ଗେଟ୍ ଦେଇଥିବ, ସିଏ ରଖିଦେବ କମ୍ପାନୀ ତା ପାଖରୁ, କମ୍ପାନୀ ପାଖରୁ, କ୍ଲାଏଣ୍ଟ ପାଖରୁ ଏତିକି ଦିନେ କାମ ଦେ, ନହେଲେ ତାକୁ କାମ ମିଳିବନି, ସେ ଆଉ କମ୍ପାନୀ ପାଖକୁ ପଳେଇବ। ସିଏ ଆଙ୍କୁ ଚାଷ କରିବ, 50,000 ଏକ୍ସଟ୍ରା ଏ ମାସରେ ନିଅ। ଏବେ କରୋନା ହେଇଛି, ବଞ୍ଚି ଯାଇଛନ୍ତି, ୱାର୍କ ଆଟ୍ ହୋମ୍। ସତ ନା ମିଛ? ଆମର ଗୋଟେ ପିଲା ଭକ୍ତ ଅଛନ୍ତି, ବ୍ରହ୍ମଚାରୀ ଅଛନ୍ତି, 1.5 ଲକ୍ଷ ପାଉଥିଲେ, ସଫ୍ଟୱେର୍ ଇଞ୍ଜିନିୟର କୃଷ୍ଣ ଦାସ ପ୍ରଭୁ, ଛାଡ଼ି ଦେଇକି ପଳେଇ ଆସିଛନ୍ତି, ଭଜନ କରୁଛନ୍ତି। ବାହା ହେଇଥିବେ, ସ୍ତ୍ରୀ ପାଇଁ ଟାଇମ୍ ଦେଇପାରିବେନି, ପୁଅକୁ ଧରି ଟିକେ ପାର୍କକୁ ଯାଇପାରିବେନି, କମ୍ପାନୀ କମ୍ପାନୀ ବସି ବସି ଅଣ୍ଟା ଦରଜ ବାହାରି ଯାଏନ୍ତି। କି କାମ ସେତେବେଳେ କିନ୍ତୁ ଗୋଟେ ମାନେ ବଢ଼ିଆ ଲାଇଫ୍ ଥିଲା। ଘରେ କାମ କଲେ ମଧ୍ୟ କିଛି ନେଇକି ଆସିଲା ଜମିରୁ, ଚାଉଳ ହେଇଗଲା, ଡାଲି ହେଇଗଲା, ଅନ୍ନ ହେଇଗଲା। ସକାଳୁ ଟିକେ କାମ ଦାମ କଲେ, ଟିଚର୍ସ ନହେଲେ କଲେ, କ'ଣ ଟିକେ କଲେ, ସକାଳୁ 9ଟା ପର୍ଯ୍ୟନ୍ତ ମଣିଷ ଫ୍ରି। 10ଟାରୁ ମାନେ ଭଜନ ସାଧନ ସେ କରିପାରିବ। 6ଟା ବେଳକୁ ଘରକୁ ଫେରିଲା ତ ଭାଗବତ ଟୁଙ୍ଗିରେ ଯିବ, ଟିକେ ବସିଲା, ଭାଗବତ ପଢ଼ିଲା, ନିଜ ସ୍ପିରିଚୁଆଲ୍ ଲାଇଫ୍ ମେଣ୍ଟେନ୍ କଲା, ତାପରେ ଭୋଜନ କରିକି ପରିବାର ସହିତ ବସି ଖାଇକି ଏକାଠି ଗୋଟେ ପାରିବାରିକ ଜୀବନ, ସ୍ପିରିଚୁଆଲ୍ ଲାଇଫ୍, ସୋସିଆଲ୍ ଲାଇଫ୍ ସବୁ ଉନ୍ନତ ମାନର ଥିଲା ଦେଖିବାକୁ ଗଲେ। କିନ୍ତୁ ଆଜିକାଲି ଆଉ ସେ କୌଣସି ପ୍ରକାର ବଡ଼ ବିଚିତ୍ର। ତାର କାରଣ ହେଉଛି ଲୋକମାନେ ସ୍ପିରିଚୁଆଲ୍ ଲାଇଫ୍ରୁ ଦୂରେଇ ଯାଉଛନ୍ତି। ଓନ୍ଲି କେବଳ କାମ କଲେ, ଆଉ ତାକୁ କହିବେ କ'ଣ, କାମ କର, ସେଥିରୁ ସୁଖ ମିଳିବ। ଜଣେ IAS officer ମାନଙ୍କର ଟ୍ରେନିଂ ଚାଲିଥିଲା, ସେଠି ଗୋଟେ କହୁଥିଲେ ଯେ କ'ଣ, ତୁମେ ସନ୍ତୋଷକୁ କେବେ ପାଳିବନି, କାହାକୁ ପାଳିବ? ଆଉ ଅସନ୍ତୋଷକୁ ପାଳିବ। ସେଥିପାଇଁ ସମସ୍ତେ ସେ ଅସନ୍ତୋଷକୁ ପାଳୁଛନ୍ତି। ଏକ୍ସ କାମ ଯଦି ସରିଗଲା, ସରିବା ପୂର୍ବରୁ ହିଁ ୱାଇ ଆସିକି ରେଡ଼ି ହେଇକି ଥିବ ତୁମ ପାଖରେ। ଛାଡ଼, ସେସବୁ ଅଲଗା କଥା। ଅତଏବ ଆମେ ସୁରୁଚିକି ଯେହେତୁ ଆପଣଉଛେ, ତେଣୁ ଆମ ଭିତରେ କ'ଣ ଜନ୍ମ ନେଉଛନ୍ତି? ତମ ଗୁଣ ଜନ୍ମ ନେଉଛି। ସେଥିପାଇଁ ଆଜିକାଲି ପିଲାମାନଙ୍କୁ ଦେଖାଯାଏ ନା ଧୈର୍ଯ୍ୟ ଶକ୍ତି ଅଛି, ନା ସେମାନେ କୌଣସି ବସ୍ତୁର ବିଚାର କରିପାରିବେ, କୌଣସି ବସ୍ତୁକୁ ସ୍ଥିରତାର ସହିତ ବାପା ମାଆଙ୍କ ପ୍ରତି ସମ୍ମାନ କେମିତି ଦେବେ, ଗୁରୁଜନମାନଙ୍କ ପ୍ରତି ବ୍ୟବହାର କେମିତି କରିବେ, ଛୋଟ ପିଲାଙ୍କୁ ସ୍ନେହ କେମିତି କରିବେ। କେବଳ ରୋବୋଟ ତିଆରି ହେଉଛନ୍ତି, ରୋବୋଟ ଧୀରେ ଧୀରେ ମେକାନିକାଲ ୱେରେ, କେବଳ ସେ ସବୁ କମ୍ପ୍ୟୁଟରାଇଜ୍ ଦୁନିଆରେ ସବୁ କମ୍ପ୍ୟୁଟର ତିଆରି ହେଉଛି। କ୍ଲିକ୍ କଲେ ଆନ୍ସର୍ ଆସିବ। ଯେମିତି ପଇସା ଦେଲେ ବ୍ୟାଙ୍କରେ, ମାନେ ATM card ପକେଇଲେ ପଇସା ଆସିବ, ସେମିତି କେବଳ ଦୁର୍ବିସହ ସ୍ଥିତି ଏବେ।